ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି ଚୁନା ମାଛରେ, ଚୁନା ମାଛ ବେସର ଆମ୍ବୁଲ ଦିଆ ରାଇ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ପସନ୍ଦ ଲାଗିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣ ମଧ୍ୟ ଦେଖିବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହ ମଧ୍ୟ ସେୟାର କରିବେ। ଯଦି ଆପଣମାନେ କେହି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ମୋର ନୂଆ ନୂଆ ଭିଡ଼ିଓ ଆଗ ପହଞ୍ଚି ପାରିବ, ଆପଣ ମଧ୍ୟ ଦେଖିପାରିବେ। ସପୋର୍ଟ ମୋତେ ନିହାତି ଦରକାର, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ମିଡ଼ିୟମ୍ ସାଇଜ୍ 4ଟା ପିଆଜ ମୁଁ କାଟି ନେଇଛି। ଟମାଟୋ ମିଡ଼ିୟମ୍ ସାଇଜ୍ 2ଟା ମୁଁ କାଟି ନେଇଛି। ଧନିଆ ପତ୍ର, ଅଳ୍ପ ସୋରିଷ, ଜିରା ମସଲା, କାଶ୍ମୀରୀ ଚିଲି, ହଳଦୀ, ଲୁଣ, ଆମ୍ବୁଲ। ଭଲସେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଏବେ ସେକେଣ୍ଡ ପଟକୁ ଓଲଟେଇ ଦେବା। ତେଲଟା ପୁରା ଗରମ ହେଇସାରିଲା ପରେ ଆପଣମାନେ ମାଛ ପକାଇବେ, ଯାହାଦ୍ୱାରା କି ମାଛଟା ଟୋଟାଲି ଭାଙ୍ଗିବନି, ଗୋଟା ଗୋଟା ହେଇକି ପୁରା ଉଠିବ। ଯଦି ତେଲଟା ଗରମ ନ ହେଇଥିବ, ଯଦି ପକାଇଦେବେ, ମାଛଟା ପୁରା ଚୁନା ହେଇଯିବ, ଗୋଟା ଗୋଟା ହେଇକି ଜମା ବି ଉଠିବନି। ମାଛଟା ପୁରା ଭଲସେ ପୁରା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଗୋଟେ ଭାରି ସରିଲାଣି, ଏବେ ଆମେ ସେକେଣ୍ଡ ଭାରି ପକାଇ ନେବା। ତେଲ ଗରମ ହେଲାଣି, ଏବେ ଆମେ ପେଷ୍ଟ ପକାଇବା। ମସଲା ଆମର ହେଇ ଆସିଲାଣି, ସେଥିରେ ଆମେ ଟମାଟୋ ଆଡ଼୍ କରିବା। ଗୋଟେ ଟମାଟୋ ନେଇଛି। କାଶ୍ମୀରୀ ଚିଲି ଆଡ଼୍ କରିବା, ସେ ମିଶାଇ ଦେବା। ସେଥିରେ ଆମେ ହଳଦୀ ଚୁନା ଆଡ଼୍ କରିବା। ସେଥିରେ ଆମେ ଏବେ ଫିସ୍ ମସଲା ଆଡ଼୍ କରିବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲସେ ଟିକେ କଷି ନେବା। ଆମ୍ବୁଲ ଯେଉଁ ମୁଁ ନେଇଥିଲି, ତାକୁ ମୁଁ ପାଣିରେ ଭିଜେଇ ରଖିଦେଇଛି। ମସଲା ଦେହରେ ଆମେ ଏବେ ଆଡ଼୍ କରିବା। ତାକୁ ଭଲସେ ମିଶାଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମ୍ବୁଲ ପକାଇଲେ ଏ ତରକାରୀଟା ବହୁତ ଟେଷ୍ଟ ହେଇଥାଏ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଚୁନା ମାଛରେ ସୋରିଷ ବଟା ସହ ଆମ୍ବୁଲ ପକାଇକି ଆପଣମାନେ ତିଆରି କରନ୍ତୁ ଆଉ ଖାଆନ୍ତୁ, ମୋତେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ସେଥିରେ ମସଲାଟା ଆମର ଏବେ ହେଇଗଲାଣି। ସେଥିରେ ଆମେ ଚୁନା ମାଛ ଭାଜିକି ରଖିଥିବା ଚୁନା ମାଛ ଆଡ଼୍ କରିବା। ତାକୁ ଆମେ ଭଲସେ ଏବେ ମିଶାଇଦେବା। ତରକାରୀ ହେଇଗଲାଣି, ସେଥିରେ ଆମେ ଏବେ ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚୁନା ମାଛ ସୋରିଷ ବଟା ଆମ୍ବୁଲ ରାଇ। ଆପଣମାନେ ଟ୍ରାଏ କରନ୍ତୁ, ମୋତେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା।